ଏଣିକି ସବୁଦିନ ଶ୍ରୀମନ୍ଦିର ଖୋଲା, ଆନନ୍ଦବଜାରରେ ବସି ମହାପ୍ରସାଦ ଖାଇପାରିବେ ଭକ୍ତ। ଭଦ୍ରକ ରାଣୀତାଲରୁ 50 ଲକ୍ଷର ବ୍ରାଉନ୍ ସୁଗାର ଜବତ। ଦୁଇ ମହିଳା ଇଞ୍ଜିନିୟରିଂ ଛାତ୍ରଙ୍କ ସହିତ ସାତ ଗିରଫ। ମାଉଜର ଖଣ୍ଡା, ଜୀବନ୍ତ ଗୁଳି, ମାଗାଜିନ୍ ଜବତ। ବ୍ରହ୍ମପୁରରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, ତିନି ନାବାଳକ ଅଟକ। ମାଓପ୍ରବଣ ଜିଲ୍ଲା ତାଲିକାରେ ଓଡ଼ିଶାର 15 ଜିଲ୍ଲା ଚିହ୍ନଟ। ତପୋବନ ଟନେଲରେ ଉଦ୍ଧାର କାର୍ଯ୍ୟ ଧୀମା, ଧସି ଆସୁଛି କାଦୁଅ ଓ ପାଣି। ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା ଧୀରେ ଧୀରେ ବଢ଼ିବା ସହିତ କମିବ ଶୀତ। ଆଲୋଚନା ପାଇଁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ମୋଦି, ରେଳ ଘୋଷଣା କଲେ ଚାଷୀ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର, ଏସି 3 କୋଚ୍ରେ ଯାତ୍ରା ହେବ ଶସ୍ତା, ରେଳବାଇ କରୁଛି ଯୋଜନା। କରୋନା ଭାଇରସ ବିଶ୍ୱବ୍ୟାପୀ 21.83 ଲକ୍ଷ ମୃତ୍ୟୁ, ଆକ୍ରାନ୍ତଙ୍କ ସଂଖ୍ୟା 10.78 କୋଟି। ଆହୁରି 3 ଦିନ ବଢ଼ିଲା କରୋନା ଟିକାଦାନ ସମୟସୀମା, ସବୁ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ନିର୍ଦ୍ଦେଶ।